ହରିଚନ୍ଦନପୁର:ସ୍ତ୍ରୀକୁ ହତ୍ୟାକାଲା ସ୍ୱାମୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଦୈତାରୀ ଥାନା ଅଧୀନ ବଳିପର୍ବତ ଗ୍ରାମରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାରିବାରିକ କଳହରୁ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଛି। ଏଭଳି ଜଘନ୍ୟ କାଣ୍ଡ ଘଟିଯାଇଛି। ସୂଚନା ମୁତାବକ, ଦୈତାରୀ ଥାନା ବଳିପର୍ବତର ଗଣପତି ବେହେରା ମୟୂରଭଞ୍ଜ ଜିଲ୍ଲାର ମହୁଲିଆ ଗ୍ରାମରୁ ଟିକିଲି ମହାନ୍ତିକୁ ବିବାହ କରିଥିଲେ। ତେବେ ସୋମବାର ରାତିରେ ଉଭୟ ଖାଇ ପିଇ ଶୋଇଥିବା ବେଳେ ଗଣପତି ସ୍ତ୍ରୀ ଟିକିଲିକୁ ହତ୍ୟା କରି ଫେରାର ହୋଇଯାଇଥିଲା। ପାଖ ପଡ଼ୋଶୀଙ୍କ କହିବା ଅନୁଯାୟୀ, ସୋମବାର ରାତିରେ ଛେଳି ବିକାକୁ ନେଇ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗିଥିଲା। ସକାଳେ ଲୋକେ ସ୍ତ୍ରୀ ଟିକିଲିର ମୃତଦେହ ଘର ଭିତରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ହତ୍ୟା ପରେ ସ୍ୱାମୀ ଗଣପତି ଫେରାର ହୋଇଯାଇଥିବା ବେଳେ ମୃତଦେହ ପାଖରେ ସ୍ୱାମୀ ନିଜର 2 ମାସର ଛୁଆକୁ ଛାଡ଼ିଦେଇ ପଳାଇ ଯାଇଥିଲା। ପଡ଼ୋଶୀ ଏନେଇ ଦୈତାରୀ ଥାନାକୁ ଖବର ଦେବାରୁ ଥାନା ଅଧିକାରିଣୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚାଲୁ ରଖିଛନ୍ତି ଏବଂ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ଘସିପୁରା ଡାକ୍ତରଖାନାକୁ ପଠାଇଛନ୍ତି। ସ୍ୱାମୀ ଗଣପତିକୁ ଧରିବା ପାଇଁ ପୁଲିସ ପ୍ରକ୍ରିୟା ଆରମ୍ଭ କରିଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।